ବରୀ ବ୍ଲକ ଗୋଳକୁଣ୍ଡ ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ମିଶନ ଶକ୍ତି ବିଭାଗ ପକ୍ଷରୁ ଓଡ଼ିଶା ପୃଷ୍ଟି ମହୋତ୍ସବ ପାଳନ ହୋଇଯାଇଛି। ଆଜିର ମହୋତ୍ସବରେ ବିଭିନ୍ନ ପ୍ରକାର ପୁଷ୍ଟିକର ଖାଦ୍ୟ ସଜା ହୋଇଥିବା ଦେଖିବାକୁ ମିଳିଥିଲା। ଅତିଥିମାନଙ୍କୁ ନାଚ ଗୀତରେ ସ୍ୱାଗତ କରାଯାଇଥିଲା। ମହିଳାମାନଙ୍କୁ ପୁଷ୍ଟିକର ବିଷୟରେ ବୁଝାଯାଇଥିଲା। ଆଗକୁ ଏଭଳି ପ୍ରୟାସରେ ଲୋକ ପ୍ରତିନିଧି, ଅଧିକାରୀ ଓ ସାମାଜିକ କର୍ମୀମାନେ ସହଯୋଗର ହାତ ବଢ଼ାଇଲେ ଏ କାର୍ଯ୍ୟ ସଫଳ ହୋଇପାରିବ। ଏହା ସହିତ ଗର୍ଭବତୀ, ପ୍ରସୂତି ଓ ଶିଶୁମାନଙ୍କୁ ପୁଷ୍ଟିକର ଖାଦ୍ୟ ମିଳିପାରିବ ବୋଲି ଆଲୋଚନାରେ ଅଂଶଗ୍ରହଣ କରିଥିବା ଅଧିକାରୀ ଓ ଲୋକ ପ୍ରତିନିଧିମାନେ ମତ ରଖିଥିଲେ। ଏ କାର୍ଯ୍ୟକ୍ରମରେ ବିପିଏମ୍ ଅନିରୁଦ୍ଧ ସାହୁ, ଅଙ୍ଗନବାଡ଼ି ସୁପରଭାଇଜର ସ୍ୱର୍ଣ୍ଣଲତା ପାଣିଗ୍ରାହୀ, ସ୍ଥାନୀୟ ସରପଞ୍ଚ ଶରତ କୁମାର ଜେନା, ପଞ୍ଚାୟତ ନିର୍ବାହୀ ଅଧିକାରୀ ଭରତଚନ୍ଦ୍ର ଜେନା ପ୍ରମୁଖ ଗ୍ରାମ ରୋଜଗାର ସେବକ କୀର୍ତ୍ତିମୟୀ ଦାସ ଓ ଏମ୍ବିକେ ସୁନୀତା ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ବରୀରୁ ଶର୍ମିଷ୍ଠ ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।